ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଏକଜିଟ୍_ପୋଲର ଆକଳନ ଯୋଉ ଆସିବାରେ ଲାଗିଲାଣି, ପ୍ରଥମେ ଆଗେ ତା ସ୍କ୍ରିନରେ ଦେଖିଦେବା, ତାପରେ ମୁଁ ବିରଞ୍ଚି ତ୍ରିପାଠୀଙ୍କ ପାଖକୁ ଯିବି। ଏକଜିଟ୍_ପୋଲ୍ କଣ କହୁଛି? ପିପଲ୍ସ ପଲ୍ସର ଏକଜିଟ୍_ପୋଲ୍ ଆସି ପହଞ୍ଚୁଛି ଏବଂ ପିପଲ୍ସ ପଲ୍ସର ଏକଜିଟ୍_ପୋଲ୍ କହୁଛି ଏନଡିଏ କୁ 133ରୁ 159ଟି ସିଟ୍ ଯେଉଁଠି ଯାଉଛି, ସେଠି ଏମଜିବି ବା ମହାଗଠବନ୍ଧନକୁ 75ରୁ 101ଟି ସିଟ୍ ଯାଉଛି, ଅନ୍ୟ ଖାତାକୁ ଯାଉଛି 2ରୁ 8। 243 ଆସନ ବିଶିଷ୍ଟ ବିହାରର ବିଧାନସଭାର ଇଏ ହେଉଛି ଏକଜିଟ୍_ପୋଲ୍। ଏବଂ ପିପଲ୍ସ ଇନସାଇଟ୍ କହୁଛି ଏନଡିଏ ଖାତାକୁ ଯିବ 133ରୁ 148, ପାଖାପାଖି ସମାନ, ଏବଂ ମହାଗଠବନ୍ଧନକୁ ଯିବ 87ରୁ 102 ଏବଂ ଅନ୍ୟ ଖାତାକୁ ଯାଉଛି 3ରୁ 6। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, କଣ ମୁଦ୍ଦା କାମ ଦେଲାଣି କି ନା ଏବେ ବି କାଷ୍ଟ ପଲିଟିକ୍ସରେ 80ରୁ 90% ଭୋଟ ପଡେ ବିହାରରେ ଏବଂ ଇଏ କୋଉଠି ନା କୋଉଠି ଫାଇଦା ଦଉଛି? ଏବଂ ଅନ୍ୟ ଏକ ବଡ ଦିଗ ଯଦି ଆମେ ଦେଖିବା, ଯଦି ଇଏ ଏକଜିଟ୍_ପୋଲ୍ ଏକ୍ଜାକ୍ଟ ହୁଏ, ଏନଡିଏ ଆଡକୁ ଯଦି ଅଧିକ ସିଟ୍ ଯାଉଥାଏ, ଏନଡିଏ ଯଦି ପୁଣି ଥରେ ସେଠି ଶାସନ କରେ, ତାହେଲେ ରାମ ମନ୍ଦିର।
ଦେଖନ୍ତୁ, କଥା ହଉଛି ଭାରତୀୟ ଜନତା ପାର୍ଟି କେବେ ଜାତିଗତ ରାଜନୀତିରେ ବିଶ୍ୱାସ କରେ ନାହିଁ। ୟା ପୂର୍ବରୁ ମଧ୍ୟ ଲଗାତାର ଭାବରେ ଏନଡିଏ ଯୋଉ 20 ବର୍ଷ ଧରିକିରି ବିହାରରେ ଶାସନର ବିଭିନ୍ନ ନିର୍ବାଚନରେ ଜିତି ଆସିଛି, ସେତେବେଳେ ବିକାଶକୁ ସାମ୍ନାରେ ରଖିକିରି ଜିତିଛି। ଆମେ ବିକାଶ ଉପରେ ଭରସା କରୁ। ଆମେ ନା ଜାତିଗତ ରାଜନୀତିରେ ବିଶ୍ୱାସ କରୁ, ନା ସାମ୍ପ୍ରଦାୟିକ ରାଜନୀତିରେ ବିଶ୍ୱାସ କରୁ। କାରଣ ଯଦି ସେ କଥା କରୁଥାନ୍ତୁ, ତାହେଲେ ଲଗାତାର ଭାବରେ ଲୋକ ଆମକୁ ସମର୍ଥନ କରୁନଥାନ୍ତେ। ଦେଶବାସୀ ମଧ୍ୟ 11.5 ବର୍ଷ ଧରି ସମର୍ଥନ କରିଛନ୍ତି ଏବଂ ବିହାରବାସୀ ମଧ୍ୟ ପାଖାପାଖି 20 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ଏନଡିଏ ସପକ୍ଷରେ ଅଛନ୍ତି। କିନ୍ତୁ ଆମେ ୟା ଭିତରେ ମଧ୍ୟ ଦେଖିଲୁ, ଗତ କିଛି ଦିନ ପୂର୍ବରୁ ଗୋଟେ ସୋସିଆଲ ମିଡିଆରେ ସବୁ ଜାଗାରେ ଆସି ସାରିଛି ଯେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ସର୍ବସାଧାରଣକୁ ଆସିକିରି ଗୋଟେ ପବ୍ଲିକ ମିଟିଂରେ କଂଗ୍ରେସ ହଉଛି ମୁସଲମାନଙ୍କ ପାଇଁ, ମୁସଲମାନ ହଉଛନ୍ତି କଂଗ୍ରେସ ପାଇଁ, ଏ ପ୍ରକାର ଯୋଉ ଶବ୍ଦ ପ୍ରୟୋଗ କଲେ, ଏହାର ପ୍ରଭାବ ମଧ୍ୟ ସାଧାରଣ ଭୋଟରଙ୍କ ଉପରେ ପଡ଼ିଛି। କଂଗ୍ରେସ ହଉ କିମ୍ବା ୟୁପିଏର ଅସଲ ଚରିତ୍ର, ଅସଲ ଚେହେରା ଇଣ୍ଡି ଗଠବନ୍ଧନର ଲୋକଙ୍କ ପାଖକୁ ଆସିଯାଇଛି। ତ ସେ ଦୃଷ୍ଟିରୁ ସାଧାରଣ ଲୋକ ଆଜି ଦିନରେ ବିକାଶ ଉପରେ ଭରସା କରୁଛନ୍ତି। ସରକାର ବିକାଶ ପାଇଁ ହେବା ଦରକାର, ସରକାର ଜାତିଗତ ରାଜନୀତିକୁ ନେଇକରି ହେବା ଦରକାର ନୁହଁ। ତ ସେ ଦୃଷ୍ଟିରୁ ଆମେ ଯେହେତୁ ସୁଶାସନ ଦେଇଛୁ, ଦୁର୍ନୀତି ବିହୀନ ସରକାର ଦଉଛୁ, ଆମେ ଯେହେତୁ କେବଳ ବିକାଶ ସାଧାରଣ ଲୋକଙ୍କର କରିବା ପାଇଁ ଚେଷ୍ଟା କରୁଛୁ, ଗରିବ କଲ୍ୟାଣ ଯୋଜନା କରୁଛୁ, ସେ ଦୃଷ୍ଟିରୁ
ତାପରେ ଯେଉଁଭଳି ଭାବେ ଶିକ୍ଷାକୁ ନେଇକି ପ୍ରଶ୍ନ ଉଠୁଥିଲା, ପଳାୟନ ପନ୍ଥୀକୁ ନେଇକି ପ୍ରଶ୍ନ ଉଠୁଛି, ବେରୋଜଗାରୀକୁ ନେଇ ପ୍ରଶ୍ନ ଉଠୁଛି, ସାର୍, ଇଏ ତ ଏକଜିଟ୍_ପୋଲ୍ ଏକ୍ଜାକ୍ଟ ହେବ କି ନାହିଁ ତାହା ତ 14 ତାରିଖ କହିବ। ଇଏ ସମସ୍ତ ମୁଦ୍ଦା ସମସ୍ୟା ଏବଂ ଖାସ କରି ବେରୋଜଗାରୀ ଉପରେ ବିରୋଧୀ ବେଶୀ ମାଡ଼ କରିଥିଲେ।
ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ବିହାରବାସୀ ଲାଲୁ ରାବଡ଼ିଙ୍କର ଜଙ୍ଗଲ ରାଜକୁ ଦେଖି ସାରିଛନ୍ତି। ସେ ସମୟରେ କୋଉ ପ୍ରକାର ଗୁଣ୍ଡାଗର୍ଦି ଥିଲା, ସେ ସମୟରେ କୋଉ ପ୍ରକାର ଭାବରେ ଚାକିରି ବିକ୍ରି ହଉଥିଲା, ସେ ସମୟରେ କୋଉ ପ୍ରକାର ଜମି ଦଲାଲି ହଉଥିଲା, ଏ ସବୁ କଥାକୁ ଜଙ୍ଗଲ ରାଜକୁ ଦେଖିଥିବା କାରଣରୁ ଗତ ଦିନମାନଙ୍କରେ ନୀତିଶ କୁମାରଙ୍କ ନେତୃତ୍ୱରେ ଏନଡିଏ ଯୋଉ ପ୍ରକାର ବିକାଶ କରିଛି, ସେ ଅଞ୍ଚଳରେ ଯୋଉ ପ୍ରକାର ରୋଜଗାର ବଢେଇଛି, ଯୁବକମାନଙ୍କ ଭିତରେ ଗୋଟେ ବିଶ୍ୱାସ ସ୍ଥାପନ କରିଛି ଏବଂ ବିହାରର ଯୁବକ ସେମାନଙ୍କୁ ଯୋଗ୍ୟତା ଅନୁସାରେ ଉଚିତ ଜାଗାରେ ରଖିବା ପାଇଁ ଏନଡିଏ ଯୋଉ ପ୍ରକାର ପ୍ରୟାସ କରିକି ସଫଳ ହେଇଛି, ସେ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଯୁବ ସମାଜ ହୁଅନ୍ତୁ, ନାରୀ ସମାଜ ହଉ ଏବଂ ସାଧାରଣ ଲୋକ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ସପକ୍ଷରେ ଥିବା କାରଣରୁ ଏନଡିଏ ଦୁଇ ତୃତୀୟାଂଶରୁ ଉର୍ଦ୍ଧ୍ୱ ସଂଖ୍ୟା ଗରିଷ୍ଠତା ନେଇକରି ଏ ନିର୍ବାଚନରେ ନିଶ୍ଚିତ ଭାବରେ ବିଜୟୀ ହେବ।
ସାର୍, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। କୁହାଯାଉଛି ଯେ ପ୍ରଥମରୁ ଯେତେବେଳେ ଭୋଟ ଅଧିକାର ଯାତ୍ରାରେ ମାହୋଲ ବନି ଆସୁଥିଲା, ସେତେବେଳେ କଥା ଅଲଗା, ସେତେବେଳେ ଏକ ଭଲ ମାହୋଲ ଥିଲା।
ଗତ ନିର୍ବାଚନରେ ଆମେ ଯେତିକି ଦେଖିଥିଲୁ ତାଠାରୁ ଅଧିକ।
କାହା ପାଇଁ ନା କଂଗ୍ରେସ ଆରଜେଡି ପାଇଁ। ତାପରେ ଯେତିକି ରାଲି ଏକା ସାଙ୍ଗେ କରିବା କଥା ତେଜସ୍ୱୀ ରାହୁଲ କଲେ ନାହିଁ। ଫ୍ରେଣ୍ଡଲି ଫାଇଟ୍ କଥା ଯେତେବେଳେ ଉଠିଲା, ତାହା ଟିକେ ନେଗେଟିଭ ଇମ୍ପାକ୍ଟ ପକେଇଲା। ଯଦି ଇଏ ଏକଜିଟ୍_ପୋଲ୍ ଆକଳନ ହୁଏ ତାହେଲେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ।
ନାଇଁ, ଦେଖନ୍ତୁ, ମୁଁ ପ୍ରଥମ କଥା ହଉଛି ଯେ ଆପଣ ମଧ୍ୟ ଏମିତି ଅନେକ ଏକଜିଟ୍_ପୋଲ୍ ଦେଖିଥିବେ, ଆମେ ମଧ୍ୟ ଅନେକ ଏକଜିଟ୍_ପୋଲ୍ ଦେଖିଛେ, ଯାହା ଯେତେବେଳେ ସମ୍ପୂର୍ଣ୍ଣ ଫଳାଫଳ ସ୍ପଷ୍ଟ ହେବ, ଚିତ୍ର ଅନେକ ସ୍ଥାନରେ ଅନେକ ନିର୍ବାଚନରେ ଓଲଟ ପାଲଟ ହେଇଯିବାର ଅଛି। ତେଣୁ ଏବେ ମଧ୍ୟ ଏଇ ଯୋଉ ଏକଜିଟ୍_ପୋଲ୍ ଆସିଛି, ଆକୁ ଆମେ ବିଶେଷ କିଛି ବ୍ୟସ୍ତ ବିବ୍ରତ ହବାର ନାହିଁ। କଥା ହଉଛି ଲୋକ ପରିବର୍ତ୍ତନ ପାଇଁ ବହୁତ ବ୍ୟସ୍ତ ଥିଲେ, ବ୍ୟଗ୍ର ଥିଲେ। ବିରଞ୍ଚି ବାବୁ କହୁଥିଲେ, ମୁଁ ଶୁଣୁଥିଲି ଯେ ନୀତିଶ ବାବୁଙ୍କ ସୁଶାସନ ଅମଳରେ ବିହାରରେ ନିଯୁକ୍ତିର ପୁରା କାଳେ ଜୁଆର ଛୁଟିଛି, ସୁଅ ହେଇଛି, ସେ ସୁଅରେ କେତେ ପଟୁ ପଡ଼ିଛି କି କଣ।
ଗୋଟାଏ ଦୁଇଟା ଇଣ୍ଡଷ୍ଟ୍ରି ଯଦି ଟୋଟାଲ ଟର୍ମରେ, ଟୋଟାଲ ପିରିୟଡ, ସେ ଯୋଉ ନିର୍ଦ୍ଦିଷ୍ଟ କାଳଖଣ୍ଡକୁ ନେଇ ସେ ଗର୍ବ ଅନୁଭବ କରୁଛନ୍ତି, ସେଥିରେ କରିଥିବେ, ତାହେଲେ ଲୋକ ତାଙ୍କ ଉପରେ ଆସ୍ଥା ରଖିଥିବେ। କିମ୍ବା ମତେ କୁହନ୍ତୁ ଯେ କାଲି ଏତେ ବଡ ଘଟଣା ଘଟିଲା ଦିଲ୍ଲୀରେ, କିନ୍ତୁ ଗୃହମନ୍ତ୍ରୀଙ୍କର କନସର୍ନ ସେଇଠି ନାହିଁ। ଗୃହମନ୍ତ୍ରୀଙ୍କ କନସର୍ନ ଅଛି ବିହାରରେ। ସେ ସେଠି ଅଟକିକି ରହିଥିଲେ, ପଡ଼ିକି ରହିଥିଲେ କଣ ପାଇଁ? ଇଲେକ୍ସନ ବିହାରରେ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ କେତେ ଉଦ୍ବିଗ୍ନର କାରଣ ତାଙ୍କ ପାଇଁ ହେଇଥିଲା, ସେଟା ବି ତ ଆମେ ଦେଖୁଛେ। କିନ୍ତୁ ତଥାପି ମୁଁ କହିବି, ଏବଂ ଏଇ ଯୋଉ ଆପଣମାନେ ଆମେ ଜଷ୍ଟ 10-15 ମିନିଟ୍ ପୂର୍ବରୁ ଯୋଉ ଡିସ୍କସନ କରୁଥିଲେ ଯେ ପ୍ରଶାନ୍ତ କିଶୋର ତାଙ୍କ ଦଳ ବହୁତ କଥା ଦେବ, where is he? What is their presence? କଣ କିଛି ପରସେଣ୍ଟେଜ ଭୋଟ ଯୋଉଟା ଆଣ୍ଟି ଇନକମ୍ବେନ୍ସି ଥାଏ, ତାକୁ ଡାଇଭର୍ଟ କରିକି ନଷ୍ଟ କରିକି ରୁଲିଂ ପାର୍ଟିକି ସାହାଯ୍ୟ କରିବାର କାମ ଯଦି ସେ କରିଥିବେ, କରିଥିବେ।
ଆଚ୍ଛା, ଆପଣ କହୁଛନ୍ତି ରୁଲିଂ ପାର୍ଟିଙ୍କ ଫରରେ ତାହେଲେ ଜନସ୍ୱରାଜ।
କିନ୍ତୁ ମତେ ଲାଗେ ମଧ୍ୟ ଦେଇନଥିବେ। ଲୋକ ନିଶ୍ଚୟ ପରିବର୍ତ୍ତନ ଚାହୁଁଥିବେ। ଲୋକ ଯେହେତୁ ପରିବର୍ତ୍ତନର ପକ୍ଷଧର ଥିଲେ, ଅବଭିୟସଲି ଯଦି ଆଣ୍ଟି ଇନକମ୍ବେନ୍ସି ଭୋଟକୁ ଯଦି ସେ ଡିଭାଇଡ କରିବେ, ସେ ତ ନିଜେ କୋଉ କୂଳକୁ ହେଲେନି ନା। ଆପଣ ତ ଦେଖୁଛନ୍ତି ତାଙ୍କ ଡିଜିଟ୍ ଡବଲ ଡିଜିଟ୍ ହେଇପାରୁନାହାନ୍ତି, କେତେ ପରସେଣ୍ଟେଜ ଭୋଟ ନଷ୍ଟ କରିଥିବେ। ତେଣୁ ସିଏ ଯଦି କରିଥିବେ ତାହେଲେ ସେ କଣ ହେଇଥିବ। କିନ୍ତୁ ଲୋକ, ଜନସାଧାରଣ, ଜନମତ ଅତ୍ୟନ୍ତ ସ୍ପଷ୍ଟ ଭାବରେ ପରିବର୍ତ୍ତନର ପକ୍ଷରେ ଥିଲା। ତେଣୁ ଆମେ ଆଶା କରିବୁ ଯେ ନିର୍ବାଚନୀ ଫଳାଫଳ ମଧ୍ୟ ଅନୁରୂପ ଭାବରେ ପରିବର୍ତ୍ତନ ପକ୍ଷରେ ରହିବ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଲାଷ୍ଟ ରିଆକ୍ସନ ସାର୍। କମ ସେ କମ ପାଞ୍ଚଟି ଫ୍ୟାକ୍ଟର କୁହାଯାଉଛି ବିହାରରେ କାମ କରୁଛି। ପ୍ରଥମେ ହେଲା 80ରୁ 90% କାଷ୍ଟ ବେସିସରେ ଭୋଟ। ଦ୍ୱିତୀୟ ଫିମେଲ ଭୋଟର, ଯାହା କୁହାଯାଉଛି ଏଥର ଟର୍ନ ଆଉଟ୍ ହାର ଯଦି ଦେଖାଯାଏ ଅଧିକ ଫିମେଲ ଭୋଟର ପାଖାପାଖି 55%। ତିନି ନମ୍ବରକୁ ଆସିବା ୟୁଥ୍। କୁହାଯାଉଛି 18ରୁ 30 ବର୍ଷ ବୟସ ବର୍ଗ ଭିତରେ ଯେଉଁ ଯୁବା ଅଛନ୍ତି ସେମାନଙ୍କର ଭୋଟ ହାର ପାଖାପାଖି 25%। ଅନ୍ୟପଟେ ଚତୁର୍ଥକୁ ଯଦି ଆମେ ଆସିବା ତାହେଲେ ତାହା ହେଉଛି ପ୍ରଶାନ୍ତ କିଶୋର ଏବଂ ଅନ୍ୟପଟେ ଆମେ ମଲ୍ହା ଇଏ ଭୋଟକୁ ମଧ୍ୟ ବାଦ ଦେଇପାରିବାନି, ଯାହା ପାଖାପାଖି 4%। ଏବଂ କୁହାଯାଉଛି ଏକ ବଡ଼ ଇଫେକ୍ଟ ବି ଇଏ ମଧ୍ୟ ପକେଇବ କିଛି ବର୍ଗରେ।
ଦେଖନ୍ତୁ, ପଡ଼ିଛି ତ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିନି ବୋଲି ଆମେ କହିପାରିବାନି। ବିହାର ଇଲେକ୍ସନ ଗୋଟେ କାଷ୍ଟ ବେସ୍ଡ ପଲିଟିକ୍ସ ଏବଂ ଯୋଉ ଫ୍ୟାକ୍ଟର ଗୁଡ଼ିକ ଆପଣ କହିଲେ ସେଗୁଡ଼ିକ ସବୁ ବିହାର ନିର୍ବାଚନକୁ ପ୍ରଭାବିତ କରିଛି। ଏବଂ ବର୍ତ୍ତମାନ ଆମେ ତିନି ଚାରିଟି ରେଜଲ୍ଟ ଆସି ସାରିଲାଣି, ଏକ୍ଜିଟ୍ ପୋଲ୍ର ରେଜଲ୍ଟ ତିନି ଚାରିଟି ଆସିସାରିଲାଣି। ଏବଂ ଇଲେକ୍ସନ ପୂର୍ବରୁ ଗୋଟେ ଆନାଲିସିସ୍ କରାଯାଉଥିଲା ଯେ ପୁରା କାଣ୍ଟାକି ଟକ୍କର ହେବ ଏବଂ ପାଖାପାଖି ରହିବେ ଏନ୍ଡିଏ ଆଉ ମହାଗଠବନ୍ଧନ, ଏନ୍ଡିଏ ଗୋଟେ ସ୍ଲାଇଟ୍ ଉପରେ ରହିବ ଏବଂ ସେଇଭଳି ଏକ ନତିଜା ଆସୁଛି। ବର୍ତ୍ତମାନ ପ୍ରାୟ ଯେତେ ଏକ୍ଜିଟ୍ ପୋଲ୍ ଆସୁଛି ପାଖାପାଖି ସେୟା ଦଉଛି, କିନ୍ତୁ ଆମେ ତ ଆକୁ ଏକ୍ଜାକ୍ଟ ପୋଲ୍ ବୋଲି କହିପାରିବାନି, ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯୋଉ ଉଚ୍ଛ୍ୱାସ ଆମେ ବିହାରରେ ଦେଖିଛେ, ନିଶ୍ଚିତ ଭାବରେ ୟୁଥ୍ ଭୋଟରମାନଙ୍କ ଭିତରେ ଯୋଉ ଉତ୍ସାହ ଆମେ ଦେଖୁଥିଲେ, ତାର ଗୋଟେ ବଡ଼ ପ୍ରଭାବ ଥିଲା।
ଖାସ କରି ଏଥର ବିଜେପି ଖୁବ ଆତ୍ମବିଶ୍ୱାସର ସହିତ ଇଲେକ୍ସନ ଲଢିଛି। ଏଥିପାଇଁ କହୁଛି ମୁଁ, ଯେତେବେଳେ ସିଟ୍ ସେୟାରିଂ ହୋଇଥିଲା 101 101, ଅର୍ଥାତ୍ ଯେତେବେଳେ ବିଜେପିର ନେତା ସାମ୍ନାକୁ ଆସିଲେ କହିଲେ କି 101 101 ସମାନ ସମାନ ଆନୁପାତିକ ସିଟ୍ରେ ଆମେ ମଇଦାନକୁ ଓହ୍ଲାଉଛୁ ଏବଂ ଏଥର ଏନଡିଏର ସିଏମ୍ କିଏ ହେବେ ତାକୁ ନେଇ ବେଶୀ ପ୍ରଚାର ହେଇନି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ଯଦି ଲକ୍ଷ୍ୟ କରିଥିବେ ତାକୁ ନେଇ ଦ୍ୱନ୍ଦ୍ୱ ଅଛି।
ଦେଖନ୍ତୁ, ନା, ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ କାରଣ। ଦେଖନ୍ତୁ, ଏଠି ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଯିଏ ନେତା, ସେ ସେଠି ମୁଖ୍ୟ ଦାୟିତ୍ୱରେ ଥିଲେ ଏବଂ ଏଇ କଥାଟି ଘୋଷଣା କରାଗଲା ଯେତେବେଳେ 50-50 ଘୋଷଣା କରାଗଲା, ତାକୁ ନେଇ ଗୋଟେ ବଡ଼ ଆକଳନ କରାଯାଉଥିଲା ଯେ ଏଇଟା ଗୋଟେ ବୁମେରାଙ୍ଗ ହେଇପାରେ, କାରଣ ନୀତିଶ କୁମାରକୁ ନେଇକି ଏତେ ବଡ଼ ରିସ୍କ ନେବା ନିଶ୍ଚିତ ଭାବରେ ଜଣେ ନେତା ଯେତେବେଳେ ବାରମ୍ବାର ରହିବେ ଗୋଟିଏ ରାଜ୍ୟର ଶାସନ ଭାରରେ, ତାଙ୍କ ବିରୁଦ୍ଧରେ ଗୋଟେ ଜନମତ ଯିବ। ତେଣୁ ବିଜେପି ପାଇଁ ନୀତିଶ କୁମାର ଘାତକ ହେଇପାରନ୍ତି ବା ସମସ୍ୟା ସୃଷ୍ଟି କରିପାରନ୍ତି, ସେଇଭଳି ଏକ ଆଶଙ୍କା ମଧ୍ୟ କରାଯାଉଥିଲା। ହୁଏତ ନୀତିଶ କୁମାରଙ୍କ ପପୁଲାରିଟି ହାମ୍ପର ହେଇଥାଇପାରେ, ନୀତିଶ କୁମାରଙ୍କ ବିରୁଦ୍ଧରେ ବହୁ ଜନମତ ରହିଛି, ଏ କଥା ଏଇ ଆଶଙ୍କା ମଧ୍ୟ ଥିଲା। ତା ସତ୍ତ୍ୱେ ବି ଗୋଟେ ବଡ଼ ରିସ୍କ ନେଇଛି। ମୋତେ ଏକଜାଟ୍ ରେଜଲ୍ଟ ଆସିଲେ ଜଣାପଡ଼ିବ, କିନ୍ତୁ ବିଜେପି ଗୋଟେ ବଡ଼ ରିସ୍କ ନେଇଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ମୁଖ୍ୟମନ୍ତ୍ରୀ କଥାକୁ ନେଇକି ମଧ୍ୟ ବିଶେଷ କିଛି ଦ୍ୱନ୍ଦ୍ୱ ଉଠିନଥିଲା, କାରଣ ସେଥିରୁ ଗୋଟେ ସ୍ପଷ୍ଟ ସୂଚନା ଦିଆଯାଉଥିଲା ଯେ ବିଶେଷ କିଛି ଯଦି ନିର୍ବାଚନରେ ଏନଡିଏ ଜିତୁଛି, ଗୋଟେ ବଡ଼ ନେତୃତ୍ୱରେ ଗୋଟେ ବଡ଼ ପରିବର୍ତ୍ତନ ହେଉନାହିଁ, ଏଇ ଇଣ୍ଡିକେସନ ମଧ୍ୟ ଦିଆସରିଥିଲା। ତେଣୁ ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଯୋଉ ଯୁବ ଭୋଟରମାନଙ୍କର ଯୋଉ ଉଚ୍ଛ୍ୱାସ ଥିଲା, ତା କେତେ ପ୍ରଶାନ୍ତ କିଶୋର କେତେ ଭୋଟ ନେଉଛନ୍ତି? ପ୍ରଶାନ୍ତ କିଶୋର ସେମିତି ଗୋଟେ ବଡ଼ ଭୋଟ ନେଉନାହାନ୍ତି, ଏଇଟା ମଧ୍ୟ କ୍ଲିୟର ହେଇ ଯାହା
ଇଏ ଏକ୍ଜିଟ୍ ପୋଲ୍ କହୁଛି ଯେ ଫିମେଲ ସ୍କୋର ସେଭଳି ଭଲ ହୋଇନାହିଁ ବୋଲି ଆଗରୁ ଆକଳନ କରାଯାଉଥିଲା ଏବଂ ଯଦି ଏକ୍ଜିଟ୍ ପୋଲ୍ ସତ ହୁଏ ତାହେଲେ ତାହା ହିଁ କହୁଛି।
ସୂଚନା ଯାହା ବା ଯାହା ଆଭାସ
ଏବଂ କୁହାଯାଏ ନା ଯେ ପପୁଲାର ସିଏ ଯେ ଭୋଟରେ କନଭର୍ଟ କରିବା ତା ସପକ୍ଷରେ ତାର କୌଣସି ପ୍ରକାର ଯଥାର୍ଥତା ନାହିଁ। ଅନେକ ସମୟରେ ଆମେ ତାକୁ ଫେଲ୍ ହବା ବି ଦେଖିଛୁ। ଏବଂ ଯଦି ଏକଜିଟ୍ ପୋଲ୍ ସତ ହୁଏ ତାହେଲେ ଜନସ୍ୱରାଜକୁ ମଧ୍ୟ ସେଭଳି ସିଟ୍ ଯାଉନାହିଁ। କିନ୍ତୁ ହଁ, ଯାହା କଂଗ୍ରେସ କହୁଛି ଯେ ନିଶ୍ଚିତ ରୂପେ ସେ ଭୋଟକୁ ଭାଙ୍ଗିବାରେ ସହାୟକ ହୋଇଥାଇ ପାରନ୍ତି। ଏପଟେ ଏନଡିଏ କହୁଛି ଯେ ଭଲ କାମ ଏବଂ ସୁଶାସନ ଆଧାରରେ ପୁଣି ଥରେ ଆମେ ଆସିବାକୁ ଯାଉଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ପାଣ୍ଡା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ